2024 ସାଧାରଣ ନିର୍ବାଚନ ପୂର୍ବରୁ ଗାଁ ଦଖଲ ଏବେ ପ୍ରମୁଖ ଦଳମାନଙ୍କର ଟାର୍ଗେଟ। ଏଥିପାଇଁ ସବୁ ଦଳରେ ରଣନୀତି ସହ ଚାଲିଛି କସରତ। ପ୍ରାର୍ଥୀ ଚୟନ ପରେ ନାମାଙ୍କନ ପତ୍ର ଦାଖଲ ଜାରି ରହିଛି। ସବୁ ଦଳ ମାଳମାଳ ପ୍ରାର୍ଥୀଙ୍କୁ ନେଇ ଅଡୁଆରେ ପଡ଼ିଛନ୍ତି। ଏଥର ନିର୍ବାଚନରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଅପେକ୍ଷା ସବୁ ଗାଁରେ ସରପଞ୍ଚ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ। ସରପଞ୍ଚ ହେଉଛନ୍ତି ଗ୍ରାମାଞ୍ଚଳ ବିକାଶର କେନ୍ଦ୍ର। ସରପଞ୍ଚଙ୍କ ଦ୍ୱାରା ହିଁ ଗାଁର ବିକାଶ କରାଯାଏ। ଏଥିପାଇଁ ଅଧିକ ସରପଞ୍ଚ ଆଶାୟୀ ଆସୁଛନ୍ତି। ବିଜେଡି ସପକ୍ଷରେ ଗାଁ ଭୋଟରଙ୍କ ମନୋଭାବ ରହିଥିବାରୁ ପ୍ରାୟ ଆଶାୟୀ ବିଜେଡି ସହ ରହି ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ଶାସକ ଦଳ କହିଛି। ସେପଟେ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ କରିଛି ବିଜେଡି।
ବିଜୁ ଜନତା ଦଳ ଗୋଟେ ଲୋକଙ୍କ ଆଶା ଭରସାର ଦଳ। ନବୀନ ବାବୁ ହେଉଛନ୍ତି ତାର ନେତା ଏବଂ ଲୋକଙ୍କର ଯେଉଁ ଗ୍ରାମାଞ୍ଚଳ ଲୋକଙ୍କର ବିଜେଡ଼ି ସପକ୍ଷରେ ଭୋଟର ଗୋଟେ ମନୋଭାବ ରହିଛି। ତେଣୁ ନ୍ୟାଚୁରାଲି ବିଜେଡ଼ିର ସମର୍ଥିତ ହେବା ପାଇଁ ପ୍ରାୟ ଲୋକ ସେ ସୁଯୋଗକୁ ଚାହୁଁଛନ୍ତି ନେବା ପାଇଁ।
ସେପଟେ ସରପଞ୍ଚ ଆଶାୟୀ ସଂଖ୍ୟାକୁ ନେଇ ବେଶୀ ଚିନ୍ତାରେ ପଡ଼ିଛନ୍ତି ବିରୋଧୀ। କଂଗ୍ରେସକୁ ଜିଲ୍ଲା ପରିଷଦ, ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ମିଳୁନାହାନ୍ତି। ତେବେ ଦଳୀୟ ଟିକେଟ୍ ନଥିଲେ ମଧ୍ୟ ଦଳୀୟ ସମର୍ଥନ ପାଇଁ ପ୍ରତି ପଞ୍ଚାୟତରୁ 10ରୁ 20 ଜଣ ସରପଞ୍ଚ ପ୍ରାର୍ଥୀ ବାହାରୁଥିବା କହିଛନ୍ତି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ମୁଖ୍ୟ ବିରୋଧୀ ବିଜେପିର ମଧ୍ୟ ସମାନ ସ୍ଥିତି।
ଜିଲ୍ଲା ପରିଷଦ ସମିତି ସଭ୍ୟ ପାଇଁ କ୍ୟାଣ୍ଡିଡେଟ୍ ମିଳିବାଟା କଷ୍ଟକର ହେଉଛି। ଗୋଟେ ଗୋଟେ ପଞ୍ଚାୟତରେ 10 ଜଣ, 15 ଜଣ, 20 ଜଣ ଲେଖେ ବାହାରୁଛନ୍ତି ସରପଞ୍ଚ ହେବା ପାଇଁ। ଦଳୀୟ ଟିକେଟ୍ ନଥିଲେ ମଧ୍ୟ ଦଳୀୟ ସମର୍ଥନ ପାଇଁ ବହୁତ ସରପଞ୍ଚ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି ହେବା ପାଇଁ। ଏ ଗୋଟେ କାଠିକର। ମୋ ଦଳ ପାଇଁ, ମୋ ନିର୍ବାଚନ ମଧ୍ୟ ବିପଦ ଅଛି।
ନିଶ୍ଚିତ ଭାବରେ 2017ରେ ଆମର ଯାହା ସ୍ଥିତି ଥିଲା ତାଠୁ ନିଶ୍ଚିତ ଭାବରେ ଅଧିକା କରିବୁ। ଆମେ 2017ରେ 2 ନମ୍ବର ଦଳରୁ 1 ନମ୍ବର, 3 ନମ୍ବର ଦଳରୁ 2 ନମ୍ବର ହେଇଥିଲୁ। ଏଥର 2 ନମ୍ବରରୁ ନିଶ୍ଚିତ ଭାବରେ 1 ନମ୍ବର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ପାଇଁ ସର୍ବାଧିକ ଡିମାଣ୍ଡ ରହିଛି। ଏହାକୁ ଗାଁ ଲୋକଙ୍କ ଭିତରେ ସମାଧାନ କରି ଫାଇଦା ନେବାକୁ ପ୍ରୟାସ କରୁଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।